ମଣିଷ ହେବାକୁ ଯେବେ ତୋର ମନ, ମଣିଷର ବୁଦ୍ଧି ଧର। ମଣିଷ ସାଙ୍ଗରେ ହସି ମିଶି ସୁଖେ ମଣିଷର କର୍ମ କର। ବୃଥା ନାର ଖାର ନ ହୁଅ ଧନ, ସାମାନ୍ୟ ନମଣ ମଣିଷ ଜନ୍ମ। ବୃଥା ନାର ଖାର ନ ହୁଅ ଧନ। କେତେ ଜନ୍ମ ପରେ ମଣିଷ ଜନମ ଧାତା କରିଛନ୍ତି ସାର। କେତେ ଜନ୍ମ ପରେ, କେତେ ଜନ୍ମ ପରେ, କେତେ ଜନ୍ମ ପରେ ମଣିଷ ଜନ୍ମ ଧାତା କରିଛନ୍ତି ସାର। ସତ୍ୟ, ଶାନ୍ତି, ଦୟା, କ୍ଷମା ଚାରି ଅନ୍ନ ତୁଣ୍ଡେ ଦେଇଣ ଆହାର। ଆମେ ସମସ୍ତେ କହନ୍ତି ଭଗବାନ ସବୁଠି ଅଛନ୍ତି, କିନ୍ତୁ ଆମେ ସମସ୍ତେ ଅନୁଭବ କରିପାରନ୍ତି ନାହିଁ ଭଗବାନ ସବୁଠି ଅଛନ୍ତି ବୋଲି। ଆମେ କଥା ଯେମିତି କହନ୍ତି, କାମ ସେମିତି କରିପାରନ୍ତି ନାହିଁ। ଆଜି ଆପଣ ଦେଖିବେ ଲୋକମାନଙ୍କ ଭିତରେ ସମସ୍ତଙ୍କୁ ଦେଖିବେ ରୋଗ ଗ୍ରାସ କରିଛି। ରୋଗ ଗ୍ରାସ କରୁଛି ସ୍ଥୂଳ ଶରୀରକୁ ଏବଂ ବହୁତ ଲୋକଙ୍କ ସଂଖ୍ୟା ଦେଖିବେ ପ୍ରାୟ ଲୋକଙ୍କୁ ଗ୍ୟାସ୍ ହେଉଛି। ଯାହା ଖାଇଲେ ଭାଇ ମୋତେ ଗ୍ୟାସ୍ ହେଇଯାଇଛି, ମୋର ତଣ୍ଟି ପଡ଼ୁଛି, ମୋର ତଣ୍ଟି ଜଳୁଛି। ତାର କାରଣ ହେଉଛି ଯେ ବିଭିନ୍ନ ତାର ବିଭିନ୍ନ ଉଦାହରଣ ଦେଇ ମୁଁ ଆପଣମାନଙ୍କୁ ବୁଝେଇବାକୁ ଚାହିଁବି। ଦେଖନ୍ତୁ, ହନୁମାନ ଚାଳିଶା ଗୋଟେ ହନୁମାନଜୀଙ୍କର ଗୋଟେ ବିଶେଷ ଅଛି କାର୍ଯ୍ୟକ୍ରମ। ଯେଉଁମାନେ ତାକୁ ହନୁମାନ ଚାଳିଶା ପଢ଼ିଥିବେ ସେଥିରେ ଦେଖିବେ, ନା ସେଇ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ନା ସେ ରୋଗ ଅର୍ଥାତ୍ ହନୁମାନଜୀଙ୍କର ଯିଏ ଶରଣାପନ୍ନ ହେବ, ହନୁମାନଜୀଙ୍କୁ ଯିଏ ଆରାଧନା କରିବ, ତାର ସମସ୍ତ ରୋଗ ଦୂର ହେବ। ନା ସେ ରୋଗ, ରୋଗରେ ଡାଇବେଟିସ୍ ଗଲା, ରୋଗରେ ଗ୍ୟାଷ୍ଟ୍ରିକ୍ ଗଲା, ରୋଗରେ ହାର୍ଟ ଆଟାକ୍ ଗଲା, ରୋଗରେ ମୁଣ୍ଡବିନ୍ଧା ଗଲା, ରୋଗରେ ପାଇଲ୍ସ ଗଲା, ରୋଗରେ ଯେତେ ସମସ୍ୟା ହେଲା ସବୁ ଗଲା। ପୁଣି ସବୁ ପୀଡ଼ା କ'ଣ? ସବୁ ପୀଡ଼ା ଶବ୍ଦର ଅର୍ଥ ହେଉଛି ରୋଗ ହେଉଛି ସ୍ଥୂଳ ଶରୀରର। ସ୍ଥୂଳ ଶରୀରର ଯେଉଁ ରୋଗ, ସେ ରୋଗ ହେଉଛି ତିନୋଟି। ଗୋଟେ ହେଉଛି ବାତ, ଗୋଟେ ହେଉଛି ପିତ୍ତ, ଗୋଟେ ହେଉଛି କଫ। ଯେମିତି ଆପଣଙ୍କୁ ତିନୋଟି ଶରୀର କହିଛି, ଯେମିତି ଆପଣଙ୍କୁ ତିନୋଟି କର୍ମ କହିଛି, ବର୍ତ୍ତମାନ ତିନୋଟି ରୋଗ କଥା ମଧ୍ୟ ଆପଣମାନଙ୍କୁ କହିବାକୁ ଯାଏ। ଯେମିତି ସ୍ଥୂଳ ଶରୀରର ତିନୋଟି ରୋଗ ବାତ, ପିତ୍ତ, କଫ, ଠିକ୍ ସେମିତି ସୂକ୍ଷ୍ମ ଶରୀରର ଏ ମନର ମଧ୍ୟ ତିନିଟା ରୋଗ, ଗୋଟେ କାମ, ଗୋଟେ କ୍ରୋଧ, ଗୋଟେ ଲୋଭ। ଯେମିତି ବାତ, ପିତ୍ତ, କଫ ଦ୍ୱାରା ଏ ଶରୀର ଆକ୍ରାନ୍ତ ହୋଇ କଷ୍ଟ ପାଉଛି। ଆପଣ ଦେଖନ୍ତୁ, ଆପଣ ବାତ ମାପିବା ପାଇଁ ଯନ୍ତ୍ର ଅଛି, ଡାଇବେଟିସ୍ ମାପିବା ପାଇଁ ଯନ୍ତ୍ର ଅଛି, ମୁଣ୍ଡବିନ୍ଧା ପାଇଁ ଯନ୍ତ୍ର ଅଛି, ଆପଣଙ୍କର ଭିତରେ ଏଣ୍ଡୋସ୍କୋପି କରିକି ଭିତର ସବୁ ଶିରା ପ୍ରଶିରାକୁ ମାପିବାକୁ ଯନ୍ତ୍ର ଅଛି। ମୁଁ ଆପଣଙ୍କୁ ଭଲ ପାଉଛି କି ନ ପାଉଛି, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଭଲ ପାଉଛନ୍ତି କି ନ ପାଉଛନ୍ତି, ତା ପାଇଁ କିଛି ଯନ୍ତ୍ର ବାହାରିଲାଣି? ଆଜି ପର୍ଯ୍ୟନ୍ତ ବାହାରିନି। ତାର କାରଣ ହେଉଛି ସିଏ ଯେତେ, କିନ୍ତୁ ଆପଣ ଦେଖନ୍ତୁ, ସ୍ଥୂଳ ଶରୀରକୁ ମାପିଦେବେ, ସ୍ଥୂଳ ଶରୀରକୁ ଚିକିତ୍ସା କରିବେ, ସ୍ଥୂଳ ଶରୀରକୁ ଆପଣ ଭଲ କରିଦେବେ, କିନ୍ତୁ ଯଦି ମନ ମୋର ଠିକ୍ ନାହିଁ, ମନ ମୋର ଯଦି ଠିକ୍ ଭାବରେ ନାହିଁ, ମନକୁ ମାପିବା ପାଇଁ ଯନ୍ତ୍ର କିଛି ନାହିଁ। ମନକୁ ଲେଉଟେଇ ଦେଲେ ନମ। କହିଲେ କାମ ବାତ, କଫ ଲୋଭ ଅପାରା, କ୍ରୋଧ ନୀତ ଛାତି ଜାରା। କହିଲେ କାମଟା ହେଉଛି ବାତ, ଲୋଭଟା ହେଉଛି କଫ, ଆଉ କ୍ରୋଧଟା ହେଉଛି ପିତ୍ତ। ଅର୍ଥାତ୍ କ୍ରୋଧ ଯେତେବେଳେ ଉଠିଯାଉଛି, ସେତେବେଳେ ଆପଣଙ୍କର ହାର୍ଟ ଆଟାକ୍ ହେଉଛି, ପିତ୍ତ ହେଉଛି, ରାଗ ହେଉଛି। ଆପଣ କାମ ଦ୍ୱାରା କିଛି ଲାଭ ପାଇପାରିବେ, ଲୋଭ ଦ୍ୱାରା ମଧ୍ୟ କିଛି ଲାଭ ପାଇପାରିବେ, କିନ୍ତୁ କ୍ରୋଧ ଗୋଟେ ଏମିତି ଜିନିଷ, ଆପଣ କ୍ରୋଧ କଲେ ଆପଣଙ୍କର କ୍ଷତି, ଆଉ କ୍ରୋଧ ଯାହା ଉପରେ କରିବେ ତାର ମଧ୍ୟ କ୍ଷତି। ତେଣୁ କହିଲେ କ୍ରୋଧ ପିତ୍ତ ନିତ ଛାତି ଜାରା। ଏ ଛାତିକି ଜାଳୁଛି ଯଦି, ସେ କ୍ରୋଧ ଜାଳୁଛି। ତେଣୁକରି ମହାବୀରଙ୍କ ପାଖରେ କୁହାଗଲା ନା ସେଇ ରୋଗ ହରେ ସବୁ ପୀଡ଼ା। ଅର୍ଥାତ୍ ଆପଣ ତ ରୋଗ ମୋର ଭଲ କରିଦେବେ, ମୋର ଡାଇବେଟିସ୍ ଭଲ କରିଦେଇ ପାରନ୍ତି, ମୋର ମୁଣ୍ଡବିନ୍ଧା ଭଲ କରିଦେଇ ପାରନ୍ତି, ମୋର ହାର୍ଟ ଆଟାକ୍ ଭଲ କରିଦେଇ ପାରନ୍ତି, କିନ୍ତୁ ମୋ ମନରେ ଯେଉଁ ବାତ, ପିତ୍ତ, କଫର ସଦୃଶ କାମ, କ୍ରୋଧ, ଲୋଭ ଅଛି, ଇଏ ତିନିଟା ମଧ୍ୟ ମହାବୀର ନିୟନ୍ତ୍ରଣ ହେବା ଦରକାର। ଏ ତିନିଟା ଜିନିଷ ନିୟନ୍ତ୍ରଣ ନହେଲା ପର୍ଯ୍ୟନ୍ତ ମୋର ଶରୀର ଆରୋଗ୍ୟ ହୋଇପାରିବ ନାହିଁ। ତେଣୁ ଗୁପ୍ତ ଜଗନ୍ନାଥରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଶରୀର ଭିତରେ ଜଗନ୍ନାଥ ମଧ୍ୟ ଅଛନ୍ତି। କେମିତି ଭାବରେ ଅଛନ୍ତି, କେଉଁଠି ଅଛନ୍ତି, କେମିତି ଭାବରେ ଆମେ ତାଙ୍କୁ ଅନୁଭବ କରିବା। ଆପଣ ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ଆପଣ ମନେ କରାଯାଉ ଚାଲି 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 ଯାଉଛନ୍ତି, ଦେଖିଲେ ଗୋଟେ ଆମ୍ବ ଗଛରେ ଆମ୍ବ ଫଳିଛି। ଆପଣ ଦେଖିଲେ କେଉଁଥିରେ? ଆଖିରେ ଦେଖିଲେ। ଆଖିରେ ଦେଖିଲେ, ଦେଖିବା ଦ୍ୱାରା ଆମ୍ବ ଖାଇବା ପାଇଁ ଇଚ୍ଛା ହେଲା। ଆପଣ ଗଲେ, ଗଲେ କେମିତି? ପାଦରେ ଗଲେ। ଆଚ୍ଛା, ପାଦରେ ଆଖି ଦେଖିଲା, ପାଦରେ ଯାଇ ଗଛ ମୂଳ ପାଖରେ ପହଞ୍ଚିଲେ। ଆଚ୍ଛା, ପାଦ ଚାହିଁଲେ କ'ଣ ଆମ୍ବ ତୋଳି ପାରିବ କି? ନା। ଆପଣ ତୋଳିଲେ କେମିତି? ହାତରେ ତୋଳିଲେ। ଆଚ୍ଛା, ଆଖି ଦେଖିଲା, ପାଦ ଗଲା, ହାତ ତୋଳିଲା। ହାତ ତୋଳିଲା ଯେ ହାତ କ'ଣ ଖାଇଦେଲା କି? ନାଇଁ। କିଏ ଖାଇଲା? ପାଟି ଖାଇଲା। ଆଚ୍ଛା, ଆଖି ଦେଖିଲା, ପାଦ ଗଲା, ହାତ ତୋଳିଲା, ପାଟି ଖାଇଲା। ଆଚ୍ଛା, ପାଟି ଖାଇ କ'ଣ ପାଟିରେ ରଖିଦେଲା କି? କହିଲେ ନା, ଆଉ ପେଟକୁ ଦେଲା, ପେଟ ଭିତରେ ରହିଲା। ଏହି ସମୟରେ ପେଟ ଭିତରେ ଆମ୍ବଟା ପହଞ୍ଚି ଯାଇଛି। ଇଏ ଆମ୍ବଟାକୁ ହାକୁଟି ମାରିକି ଚାଟିକିରି ଖାଉଛି ବଢ଼ିଆ ଆମ୍ବ ବୋଲିକି। ଜଗୁଆଳି ଯିଏ ବଗିଚାର, ସିଏ ଆସିକି ପିଠିକି ଦୁଇ ପାହାରେ ପକେଇଲା। ସଜ୍ଜନ ମଣ୍ଡଳୀ, ମୋର ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଶ୍ନ, ଆଖି ଦେଖିଲା, ପାଦ ଗଲା, ହାତ ତୋଳିଲା, ପାଟି ଖାଇଲା, ପେଟ ରଖିଲା, କିନ୍ତୁ ମାଡ଼ଟା କିଏ ଖାଇଲା? ପିଠି। ପିଠି କ'ଣ ଦେଖିଥିଲା? ପିଠି କ'ଣ ଯାଇଥିଲା? ପିଠି କ'ଣ ତୋଳିଥିଲା? ପିଠି କ'ଣ ଖାଇଥିଲା? ପିଠି କ'ଣ ରଖିଥିଲା? କିନ୍ତୁ ମାଡ଼ କାହିଁ ଖାଇଲା? ବିନା କାରଣରେ ମାଡ଼ କାହିଁ ଖାଇଲା ସେ ପିଠି? କିନ୍ତୁ ଆପଣମାନଙ୍କୁ ଚେତେଇ ଦେବାକୁ ଅଧମ ଚାହେଁ ଏକା ଗୁପ୍ତ ଜଗନ୍ନାଥ କାର୍ଯ୍ୟକ୍ରମରେ। ପିଠି ସିନା ମାଡ଼ ଖାଇଲା, କିନ୍ତୁ ଲୁହ ଝରିଲା ଆଖିରୁ। ଅର୍ଥାତ୍ ଆଖି ଦେଖିଥିଲା ବୋଲି ଆଖିରୁ ହିଁ ଲୁହ ବାହାରିଲା। ଶ୍ରୀମଦ୍ ଭାଗବତ କହିଲେ ଯେ ଯା ଅର୍ଜିତ କର୍ମ ମାନ ଯାଚି ଦିଅନ୍ତି ଭଗବାନ। ଅର୍ଥାତ୍ ଯାହା ଆପଣ କରିଥିବେ ନିଶ୍ଚିତ ତା ଫଳ ଭୋଗ କରିବା ପାଇଁ ସାବଧାନ ହେଇଯାଆନ୍ତୁ। ଆପଣ ଗ୍ୟାସ୍ରେ ରୋଷେଇ କରିବେ, ଗ୍ୟାସ୍ରେ ରୋଷେଇ କରିବେ, ଖାଇବେ, କହିବେ ମୋତେ ଗ୍ୟାସ୍ ହେଇଗଲା, ଗ୍ୟାସ୍ ଟ୍ୟାବଲେଟ୍ ଦରକାର। ଗ୍ୟାସ୍ ରୋଷେଇ ଯେଉଁଦିନ ବନ୍ଦ ହେବ, ଯେଉଁଦିନ କାଠ ଚୁଲିରେ ଆପଣ ରୋଷେଇ କରିବେ, ସେଦିନ ଗ୍ୟାସ୍ ମଧ୍ୟ ଆପଣଙ୍କୁ ଟା ଟା କରିକି ଚାଲିଯିବ। ତେଣୁକରି ଆପଣ ରୋଷେଇ ଘରଟାକୁ ଆଗେ ପରିମାର୍ଜିତ କରନ୍ତୁ, ସନ୍ଧ୍ୟବ ଲବଣ ବ୍ୟବହାର କରନ୍ତୁ, ଏ ଲବଣକୁ ବନ୍ଦ କରନ୍ତୁ, ଚିନିକି ବନ୍ଦ କରନ୍ତୁ, ଚିନି ଜାଗାରେ ଆପଣ ଗୁଡ଼ ଖାଆନ୍ତୁ, ଗ୍ୟାସ୍ ଜାଗାରେ କାଠ ରୋଷେଇ କରନ୍ତୁ, ଦେଖିବେ ଜୀବନ କେମିତି ଆନନ୍ଦମୟ ହୋଇଯିବ। କେମିତି ଆପଣଙ୍କ ରୋଷ ଘରକୁ ମଧ୍ୟ ଜଗନ୍ନାଥ ଯାଉଛନ୍ତି। ରୋଷ ଘରେ ବି ଜଗନ୍ନାଥ ଅଛନ୍ତି, ଠାକୁର ଘରେ ବି ଜଗନ୍ନାଥ ଅଛନ୍ତି, ମୋ ଶୋଇବା ଘରେ ବି ଜଗନ୍ନାଥ ଅଛନ୍ତି, କିନ୍ତୁ ମୋ ଅନୁଭବରେ ଜଗନ୍ନାଥ ନାହାନ୍ତି। ଯେତେବେଳେ ମୋର ଅନୁଭବ ହେବ ଜଗନ୍ନାଥ ମୋ ଭିତରେ ଅଛନ୍ତି, ସେ ଅନ୍ତର୍ଯାମୀ, ଅନ୍ତର୍ଯାମୀକି ଯେତେବେଳେ ଅନ୍ତର ଭିତରେ ମୁଁ ଅନୁଭବ କରିବି, ତାହେଲେ ସିନା ଆନନ୍ଦ ପାଇବି। ବାହାରେ ଖୋଜିଲେ ପାଇବି କେମିତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।